ହ୍ୟାଲୋ, ହାଏ ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କ ଭାଇ ତ୍ରିଲୋଚନ। ପୁଣି ଥରେ ଏକ ଫିଲିଙ୍ଗସକୁ ନେଇକି ମୁଁ ଆସିଯାଇଅଛି। ତ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ତ ଭାବୁଛନ୍ତି ମୁଁ କ'ଣ କହିବି? କିଛି ବି କହିବିନି। ଗୋଟିଏ ଫିଲିଙ୍ଗସ୍ ଯେ ଗୋଟିଏ ମନୁଷ୍ୟର ଆକ୍ଟିଭିଟିକୁ ଚେଞ୍ଜ କରିଦିଏ। ଗୋଟେ ସମୟ ବା ଗୋଟେ ସିଚୁଏସନ୍ ଗୋଟେ ମନୁଷ୍ୟର ଆକ୍ଟିଭିଟି ଏବଂ ତାର ଚଲା ପଥକୁ ଚେଞ୍ଜ କରିଦେଇଥାଏ। ଗୋଟେ ସିଚୁଏସନ୍, ମନୁଷ୍ୟ ଜୀବନର ଗୋଟେ ଗୋଟେ ସିଚୁଏସନ୍ ଥାଏ। ପ୍ରତ୍ୟେକ ଜୀବନରେ ବା ପ୍ରତ୍ୟେକ ଫ୍ୟାମିଲି ବା ପ୍ରତ୍ୟେକ ପରିବାରରେ କିଏ ନା କିଏ ତ ମିସିଂ ହୋଇଥାନ୍ତି। କେବେ ମଧ୍ୟ fulfil life, fulfil moment, fulfil ଜୀବନରେ କିଛି ତ ଗୋଟେ ମିସିଂ ଥାଏ, କିଛି ତ ଗୋଟେ ମିସିଂ ଥାଏ। ଆଉ ସେଇ ମିସିଂ ଆପଣମାନଙ୍କର କମଜୋରି, ଦୁର୍ବଳତା ହେଉଛି। ସେ ମିସିଂ ହେଉଛି। କାହାର ତ ବାପା ନାହିଁ, କାହାର ତ ମା ନାହିଁ, କାହାର ତ ଭଉଣୀ ନଥାଇ ପାରନ୍ତି, କାହାର ତ ଭାଇ ନଥାଇ ପାରନ୍ତି, କାହାର ତ ବାପା ମା ମଧ୍ୟ ନଥାଇ ପାରନ୍ତି। ଆଉ ଏମିତି କେତେକ ଲୋକ ଅଛନ୍ତି ବା ଏମିତି କେତେକ ବ୍ୟକ୍ତି ଅଛନ୍ତି, ଏମିତି କେତେ ଜଣ ଅଛନ୍ତି, ତାଙ୍କ ଜୀବନରେ କୌଣସି ଅଭାବ ନଥିଲେ ହେଁ ସେମାନଙ୍କ ପାଖରେ କିଛି ନଥାଏ। ସେମାନଙ୍କ ପାଖରେ ପୃଥିବୀର ସମସ୍ତ ବିଷୟ ଥାଇକି ମଧ୍ୟ କିଛି ନଥାଏ। ସେମାନେ ଯାହା ଚାହାନ୍ତି, ଦୁନିଆରେ ଅନେକ ଅଛନ୍ତି, ଅନେକ ଧନୀ ଲୋକମାନେ ଅଛନ୍ତି, ଅନେକ ଜ୍ଞାନୀ ଲୋକମାନେ ଅଛନ୍ତି, ଅନେକ ବିଦ୍ୱାନ ଲୋକମାନେ ଅଛନ୍ତି, ପୃଥିବୀର ସବୁଠୁ ବଡ଼ ବଡ଼ ଧନୀ ଲୋକମାନେ ବି ଅଛନ୍ତି। କିନ୍ତୁ ସେମାନଙ୍କ ପାଖେ କିଛି ନା କିଛି ଗୋଟେ ମିଷ୍ଟେକ୍ ଥାଏ, କିଛି ନା କିଛି ଗୋଟେ ମିସିଂ ଥାଏ, ଯାହାକୁ ସେମାନେ ଝୁରି ବୁଲନ୍ତି ସାରା ଜୀବନରେ। ମୋହର ପ୍ରିୟମାନେ, ଏଇ ଜୀବନଟା ହେଉଛି ଗୋଟିଏ ପ୍ରତିଯୋଗିତା, ବୁଝିପାରୁଛନ୍ତି ନା? ଆଉ ପ୍ରତିଯୋଗିତାରେ କଷ୍ଟ ଆସେ, ତାଡ଼ନା ଆସେ, ଦୁଃଖ ଆସେ, ବିଭିନ୍ନ ପ୍ରକାର ଡିପ୍ରେସନ ମୁମେଣ୍ଟ ଆସେ, ସିଚୁଏସନ ଏ ପ୍ରକାର ହୋଇଯାଏ କି ଯେ ମୁଁ ବଞ୍ଚିକି କିଛି ଲାଭ ନାହିଁ। ଆଉ ଏ ପ୍ରକାର ଗୋଟେ ଗୋଟେ ସିଚୁଏସନ ଆସିଯାଏ ଯେ ଲୋକମାନେ ଏ ଦୁନିଆ କଥା କହୁଅଛନ୍ତି, ମୁଁ ସେମାନଙ୍କ ବିରୁଦ୍ଧରେ ହିଁ ଯିବି। ଯାହା କହୁଅଛନ୍ତି ସେମାନେ ଠିକ ହୋଇଥାଇପାରେ। ନ ମୋର ପ୍ରିୟମାନେ, ନାହିଁ। କେବଳ ନିଜ ଡିସିସନ, ନିଜ ଲାଇଫ ନିଜ ହାତରେ ଅଛି। ଆପଣମାନେ ଗୁଡ୍ ଡିସିସନ ନିଅନ୍ତୁ ଏବଂ ଗୁଡ୍ ଚଏସ୍ କରନ୍ତୁ ଏବଂ ଗୁଡ୍ ଲାଇନରେ ଚାଲନ୍ତୁ ବା ଗୁଡ୍ ବା ଲାଇଫ ଅଫ ଷ୍ଟେପ୍ ଯୋଉ କହୁଛନ୍ତି, ଗୋଟେ ଲାଇଫରେ ଗୋଟେ ଷ୍ଟେପ୍ ଆଗକୁ ଯିବା ପୂର୍ବରୁ ନିଜସ୍ୱ ଚିନ୍ତା କରନ୍ତୁ। ଲୋକମାନେ କ'ଣ କହୁଛନ୍ତି, ସେ ଧନୀ ଅଛି, ମୁଁ କାହିଁକି ଗରିବ ହେଲି? ସେମାନେ ଏତେ ସୁନ୍ଦର ଖାଉଛନ୍ତି, ମୁଁ କାହିଁକି ଖାଇବାକୁ ପାଇପାରୁନାହିଁ? ସେମାନେ ଏତେ ସୁନ୍ଦର ଯାହା ଇଚ୍ଛା କଲେ ତାହା ପାଇଯାଉଛନ୍ତି, କିନ୍ତୁ ମୁଁ ଉଚିତ ଟାଇମରେ ଉଚିତ ଜିନିଷ ମୁଁ କାହିଁକି ପାଇପାରୁନାହିଁ? ମୋତେ କାହିଁକି ମିଳୁନାହିଁ? ମୁଁ କାହିଁକି କରିପାରୁନାହିଁ? ମୁଁ କାହିଁକି ଲାଇଫରେ ଆଗକୁ ଯାଇପାରୁନାହିଁ? ମୋର ଲାଇଫରେ କାହିଁକି ମୋ ଭାଇ ନାହିଁ? ମୋ ଲାଇଫରେ କାହିଁକି ମୋ ଭଉଣୀ ନାହିଁ? ମୋ ଲାଇଫରେ କାହିଁକି ମୋ ବାପା ମା ନାହିଁ? ଏତେ ସବୁ କିଛି ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହିବା ପାଇଁ ଚାହେଁ, ଯାହା ପ୍ରଭୁ ଦେଇଅଛନ୍ତି, ଯାହା ଶିଖାଇ ମଧ୍ୟ ଅଛନ୍ତି, ତାହା ହେଉଛି ଗୋଟିଏ ପ୍ରେମ। ତୁମେ ଗୋଟେ ବାପାର ପ୍ରେମ ଗୋଟେ ଭାଇଠାରେ ମଧ୍ୟ ପାଇପାରିବ, ଗୋଟେ ଭାଇର ପ୍ରେମ ଗୋଟେ ବାପାଠାରେ ମଧ୍ୟ ପାଇପାରିବ। ଆଉ ପ୍ରତ୍ୟେକ ପ୍ରେମ ଜଣଙ୍କ ଭିତରେ ତ ନଥାଏ କି ପାଇବାର ଯୋଗ୍ୟ ମଧ୍ୟ ହୋଇ ନ ପାରନ୍ତି, ଅନେକ ମଧ୍ୟ ହୋଇନଥାନ୍ତି ମଧ୍ୟ। ପ୍ରତ୍ୟେକ ଖୁସି କେବେ ମଧ୍ୟ କାହାକୁ ମିଳିନଥାଏ। ତ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ସେଇ ବ୍ୟକ୍ତିମାନଙ୍କ ପାଇଁ, ଯେଉଁ ବ୍ୟକ୍ତିମାନେ କିଛି ପାଇବା ପାଇଁ ବୋଲି ସାରା ଜୀବନକୁ ଅପେକ୍ଷା କରନ୍ତି। ସେଇ ଖୁସି, ସେଇ ପ୍ରେମ ଆଉ ସେଇ ଭଲ ପାଇବା କାହାଠାରେ ମଧ୍ୟ ନାହିଁ ମୋର ପ୍ରିୟମାନେ। ନିଜ ପାଖରେ ଅଛି, ନିଜ ସୋଚରେ ଅଛି, ନିଜ ପାଖରେ ଅଛି ଏବଂ ନିଜ ହୃଦୟରେ ଅଛି, ନିଜ ଅନ୍ତରରେ ଅଛି। ଆଉ ସେ ଭଲ ପାଇବା, ସେଇ ପ୍ରେମ, ସେଇ ବାପା, ସେଇ ମା, ସେ ଭାଇ ଭଉଣୀ, ଦୁନିଆର ପ୍ରତ୍ୟେକ ଖୁସି ନା ନିଜ ପାଖରେ ଅଛି, ନିଜ ସୋଚ ଉପରେ ଅଛି। ଯଦି ତୁମେ ଚାହୁଁଛ ନା ଏ ଦୁନିଆରେ ଯେତିକି ଲୋକ ଅଛନ୍ତି ସେମାନେ ମୋର ବାପା ମାନେ ସେମାନେ ହେଉଛନ୍ତି ମୋ ବାପା, ମା, ଭାଇ, ଭଉଣୀ ସବୁ କିଛି, ତ ଆପଣମାନଙ୍କର ଏ ଦୁନିଆରେ ଯାହା ଦେଖୁଛ, ଯେଉଁ ଲୋକମାନଙ୍କ ସହ ମିଟ୍ କରୁଛନ୍ତି ଆପଣମାନେ, ସେ ସମସ୍ତେ ନିଜ ପରିବାର। ଆଉ ଯଦି ଆପଣମାନେ ମାନେ ମାନୁନାହାନ୍ତି କି ଯେ ଏ ଦୁନିଆର ଲୋକମାନେ ମୋ ନିଜ ଲୋକ ନାହିଁ, ଆଉ ଏ ଦୁନିଆର ଲୋକମାନଙ୍କ ପାଖରେ ମୋ ବାପା ମାଙ୍କ ପ୍ରେମ ନାହିଁ, ଏଇଟା ଆପଣମାନଙ୍କ ସୋଚ ଭୁଲ ମୋର।
ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ପ୍ରତ୍ୟେକଙ୍କ ହୃଦୟରେ ପ୍ରେମ ଅଛି, ପ୍ରତ୍ୟେକଙ୍କ ହୃଦୟରେ ଭଲ ପାଇବା ଅଛି, ପ୍ରତ୍ୟେକଙ୍କ ହୃଦୟରେ ସମ୍ମାନ ଦେବାର ଅଛି, ପ୍ରତ୍ୟେକଙ୍କ ହୃଦୟରେ ପ୍ରତ୍ୟେକ ବାପା ମାଙ୍କ ପ୍ରେମ ଲୁଚି ରହିଅଛି। ପରସ୍ପରକୁ ପ୍ରେମ କରିବା, ତାହେଲେ ସେଇ ପ୍ରେମଟା ପାଇପାରିବା। ମୋର ପ୍ରେମ ବୁଝିପାରିଲ? ଅନ୍ୟକୁ ମଧ୍ୟ ତୁମେ ପ୍ରେମ କର। ତୁମେ ଯେମିତି ଏକ୍ସପେକ୍ଟେସନ କରୁଛ ଯେ ନିଜ ପର୍ସନ ଠାରୁ ବା ଅପୋଜିଟ୍ ପର୍ସନ ଠାରୁ ଯାହା ଖୁସି ପାଇବା ପାଇଁ, ତୁମେ ସେମାନଙ୍କ ନିକଟରେ ତାହା ଖୋଜ, ନିଶ୍ଚୟ ପାଇଯିବ। ଆଉ ଯେଉଁମାନେ ନିରାଶା ହତାଶା ହେଇ ରହୁଅଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ତୁମ ପାଖେ ଦୁନିଆରେ କୌଣସି ଖୁସି ନଥିଲେ ମଧ୍ୟ ପ୍ରତ୍ୟେକ ଖୁସି ପ୍ରଭୁ ତୁମମାନଙ୍କୁ ଦେଇଅଛନ୍ତି। ତୁମେମାନେ ଯାହା ଦେବ ତାହା ପାଇବ। ଏହା ଆମମାନଙ୍କ ଶାସ୍ତ୍ର ଶିଖାଏ। ତୁମେମାନେ ଯାହା ବୁଣିବ ତାହା ହିଁ କାଟିବ। ବୁଝିପାରୁଛନ୍ତି ନା? ତୁମେ ଯଦି ଧାନ ବୁଣିବ, ତାହେଲେ ଧାନ ହିଁ କାଟିବ। ତୁମେମାନେ ଯଦି ଗହମ ବୁଣିବ, ତାହେଲେ ଗହମ ହିଁ କାଟିବ। ସେଥିପାଇଁ ଏଇ ଜଗତରେ କିଛି ମଧ୍ୟ ନାହିଁ ମୋର ପ୍ରିୟମାନେ, କିଛି ମଧ୍ୟ ଆଶା କରନ୍ତୁ ନାହିଁ କି ଯେ ନିଜେ ନ ଚେଷ୍ଟା କଲେ କୌଣସି ଜିନିଷ ଆମେ ପାଇଯିବା। ତ ଚେଷ୍ଟା କରିବା, ପ୍ରେମ ଯୋଗାଇବା, ପ୍ରେମ ଦେବା, ପ୍ରେମ ବାଣ୍ଟିବା, ତାହେଲେ ପ୍ରେମ ପାଇବା। ଆଉ ଦୁନିଆର କିଛି ନଥାଇ ମଧ୍ୟ ବହୁତ କିଛି ପାଇଯିବା। ଦୁନିଆରେ ପ୍ରତ୍ୟେକ ଜିନିଷ ନିଜ କନସିୟସନେସ୍ ଉପରେ ଅଛି, ନିଜ ମାଇଣ୍ଡ ଉପରେ ଅଛି, ନିଜ ଚିନ୍ତାଧାରା ଅନୁସାରେ ଅଛି। ଆଉ ନିଜ ଚିନ୍ତାଧାରାକୁ ଯେପର୍ଯ୍ୟନ୍ତ ତୁମେ ଠିକ୍ କରିନାହ, ସେ ପର୍ଯ୍ୟନ୍ତ ତୁମେ ନିଜେ ଚାହୁଁଥିବା ଜିନିଷକୁ କେବେ ମଧ୍ୟ ପାଇବ ନାହିଁ। ପରମେଶ୍ୱର ପ୍ରତ୍ୟେକ ଜିନିଷ ପ୍ରତ୍ୟେକଙ୍କୁ ଦେଇଅଛନ୍ତି, କେବଳ ତୁମେ ନିଜେ ରିସିଭ୍ କରିବା ଆବଶ୍ୟକ। Thank you, ଧନ୍ୟବାଦ।